ଯା। ହଁ, ମତେ ଦେଖ। ହ୍ୟାଲୋ।
ହ୍ୟାଲୋ।
ଦେ ଦେ ମତେ। ଆମ ବାହାଘର ଏକା ସରିଗଲା ସବୁ। ଆଜି ମୁଁ ଆସିଛି ଆମ ଘର ପାଖକୁ ଟିକେ, ବହୁତ ଦିନ ହେଲାଣି ଆସିନଥିଲି। ଆସିଛି, ବୋଉକୁ କହିନି ଟିକେ ରୋଷେଇ କରିକି ରଖ, ମୁଁ ଯାଉଛି। ସିଏ ତାର ଆଜି ଟିକେ ଶୁଖୁଆ କରିଛି। ଆମର ଆଜି ହବ ଶୁଖୁଆ ଶାଗ, ବୋଇତାଳୁ ଶାଗ, ଶୁଖୁଆ ଆଉ ଡାଲି, ବୁଟ ଡାଲି ତରକାରୀ, ଏଇସବୁ ଆମେ ଆଜି ଖାଇବା। ଆଉ ଏତେ ଦିନ ହେଲାଣି ଆସିନି, ବାହାଘର ଖାଇବା ସେ ମାଛ ମାଂସ ଖାଇ ଖାଇକା, ଆଉ ଆଜି ଟିକେ ଶୁଖୁଆ ଖାଇବା ବଢ଼ିଆ ଲାଗିବ। ମୁଁ କହିନି ଶୁଖୁଆ ଟିକେ କର ଖାଇବା। ଆଉ ଏଇଟା ଗୋଟେ ବାଳୁଙ୍ଗା, ଏମିତି ବେଙ୍ଗ ଭଳିଆ ହେଉଛି, ଡେଆଁ ମାରୁଛୁ। ଆଉ ମୁଁ ଟିକେ ଶାଗ ଟିକେ କରିଦେଉଛି, ଶାଗ।
Chicken, chicken, chicken piece.
ଶାଗ ଛଡ଼େଇ ଦେଉଛି ବସିକି, ଛାଡ଼ିବ ଘସ୍। ବୋଇତାଳୁ ଶାଗଟା ଟିକେ ଏମିତି ନ ଘଷିଦେଲେ ତାର, ବୋଇତାଳୁ ଶାଗଟାକୁ ଏମିତି ଟିକେ ଘଷିଦେଲେ ତାର ସବୁ ଇଏ ଗୁଡ଼ାକ ନରମ ହେଇଯିବ, କଣ ଲାଗିବ।
ଘଷି ଦେବି ଯାଉଛି ବାହାରେ।
ଛାଡ଼ିଯିବ ଏବେ।
ଆଜି ଫିଲ୍ଟର ଇଏଟାକୁ ଦୀପୁ ସଫା କଲା। ନା ନା, ମଣ୍ଡ ପୁରା କୁସୁମ ଏତିକି ଯାଇଥାନ୍ତା ନା ଆମ ପେଟ।
ଆମର ବି ସେରା ସଫା ହୁଏ ପୁରା।
ମୁଁ କହିଲି ଏଗୁଡ଼ା ଟାଙ୍କି ପାଣି ମତେ ଗୋଟେ ବ୍ଲିଚିଂ ପକେଇ ଦେଇଥିଲା ମେଞ୍ଚେ ନା ପୁରା ବ୍ଲିଚିଂ।
ପୁରା ମଣ୍ଡ ବାହାରିବ ମାନେ।
ଡେଲି ଏଇଟାକୁ ଧୋଇ ଦେଇକି ସଫା କରିକି ଫେର ଆଉଥରେ ଇଏ କଲା। ଏଇଟା ଚେଞ୍ଜ କରିବ ସେ କହିଛି, କହିଲା ମୁଁ କରିଦେବି ଏଇଟା ବର୍ଷେ।
ଏଇଟା ଗୋଟେ ବାଳୁଙ୍ଗା, ଏଇଟା ଗୋଟେ ବାଳୁଙ୍ଗା, ତାକୁ ଦେଖିଦିଅ ଭଲସେ। ଏଇଟା ଗୋଟେ ବାଳୁଙ୍ଗାଟା, ଦେଖୁନ କେମିତି ହଉଛି ବାଳୁଙ୍ଗା ଭଳିଆ। ଚାଲିଛି ଶାଗ ବଛା, ବୋଇତାଳୁ ଶାଗ, ଶୁଖୁଆ ଛାଡ଼ିଗଲା ନା ସବୁ। ଶିଳା ଶୁଖୁଆ, ଉଳିଆରି ଶୁଖୁଆ। ଆମ ବାଡ଼ିର କେତେ ଫୁଲ ଫୁଟିଛି। ଏଇ ଫୁଲଟା ଆମ ବାଡ଼ିରେ ନେଇକି ଲଗାଉଛି, କିନ୍ତୁ ହଉନି ଆମ ବାଡ଼ିରେ। ଏଇ ଫୁଲଟା ଆମର ସେଠି ନେଇକି ଲଗେଇଛି, ହଉନାହିଁ। ବଢ଼ିଆ ଫୁଲ ଫୁଟୁଛି ନା ବେ। ସେଇ ଯେ ବଡ଼ ବଡ଼ ଫୁଲ ଫୁଟୁଥିଲା, କିଆଡ଼େ ଗଲା କି? ହଁ ହଁ, ନା ନା, ଏଇ ଗଛ ଫୁଲ କାଇଁ?
ସେଇଟା ମଉଳିଗଲାଣି।
ଏଇଠି ଫୁଟୁଛି ଧୁତୁରା ଫୁଲ, ବଢ଼ିଆ ଦେଖାଯାଉଛି। ଆମର ବି ଏବେ ହେଇଛି ଧୁତୁରା ଫୁଲ ଦୁଇ ତିନିଟା ଖଣ୍ଡେ।
ଆମର ବହୁତ ଗୁଡ଼ା ଖସି ପଡ଼ିଲା, ଗୋଟେ ପାଣି ଛାଡ଼ିକି ଦିଟା ଖଣ୍ଡେ ଗଳି ପଡ଼ିଲା, ଭାଙ୍ଗିଗଲା।
ଏ ଫୁଲ ଗୁଡ଼ା କିସ ସିଜିନ୍ ପଳେଇଗଲାଣି କି? ଫୁଟିବା କଥା ତ ଏଇ ଫୁଲ। ଖରା ହେଇଗଲା, ଆଉ ଫୁଟିବ କି ନାହିଁ?
ଖରା ଆଇଲାଣି ପରା ସିଆଡ଼େ।
ଆମର ଖିଆପିଆ ସରିଗଲାଣି, ଆମେ ଖାଇଦେଲେ। ଭିଡ଼ିଓ କରତେ ଭୁଲି ଯାଇଛି। ଆମ ଗୁଣ୍ଡୁ ତାର ଆସିକି ଖାଇଦେଇକି ପଳେଇଲାଣି। ଆମର ଏଠି ବର୍ଷା ପକେଇଲାଣି, ସେ ତାର ଖାଇଦେଇକି ପଳେଇଲାଣି। ବୋଉ ଏକଲା ଖାଉଛୁ। ଆମେ ଏଠି ଦୁଇ ଜଣ ମା ଝିଅ ଏଠି ଖାଇଦେଇକି ଉଠିଗଲେଣି, ସିଏ ତାର ଏକଲା ଖାଉଛୁ। ଲାଷ୍ଟରେ ଉଠିବ, ବାସନ ଏକା ଉଠେଇବ। ଆଉ ବର୍ଷା ପାଗ କଲାଣି, ଶୁଖୁଆ ଖାଇଦେଲା ବେଳକୁ ଆତ୍ମା ଶାନ୍ତି, ନିଦ ମାନେ ଆଖି ବନ୍ଦ ହେଇଯାଉଛି। ହଉ।